ଏ ଗଛ ନାଁ ହେଲା, ଭାଇ କହିଲେ ଟେବୁଲ କାମେନି। ଆଉ ଏଇଟା?
ଲଣ୍ଡନ ପଦ୍ମ।
ବାବା, ଏଥର ଯେଉଁ ଭାଇ ଖରା ହେବ, ମାନେ 60 ଡିଗ୍ରୀ ଛୁଇଁବ ହେଲା। ସେଥିପାଇଁ ଛାତ ଉପରେ କିଛି ନା କିଛି ଗଛ ଲଗାନ୍ତୁ, ବଞ୍ଚିଯିବା। ଓହୋ, ଦେଖିଲେ ଓଳିଆ ହେଇଛି ଭାଇ, ପୁରା ମୁସ୍କିଲ ହେଇଛି। ବେଶୀ ଡେରି ନ କରିବା। ଅଲ୍ ରାଇଟ୍ ଗାଇସ୍, ଆପଣମାନେ ଦେଖିପାରୁଥିବେ ଯେଉଁ ଫ୍ଲିପକାର୍ଟ ଯେଉଁ ଗଛ ଆସିଥିଲା, ଦେଖନ୍ତୁ ଏଇଭଳିଆ ଫୁଲଟା ଫୁଟିଛି ପୁରା, ଆଉ ପୁରା ପିଙ୍କ କଲର୍ ଫୁଲ ଫୁଟିଛି। ବାସ୍, ଏଇଟା ତ ବାରି ମନ୍ଦାର। ଆଉ ଓକେ, ଏଠି ଯେଉଁ ଦେଖିଲେ 1, 2, 3, 4ଟା ଗଛ ଅଛି। ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ନ୍ୟୁ ଫେସ୍ ବ୍ଲଗ୍ ବହୁତ ବହୁତ ସ୍ୱାଗତ। ଏବେ ଅନେଷ୍ଟଲି ବି 4ଟା ବେଳେ ଭିଡ଼ିଓ ଷ୍ଟାର୍ଟ ହେଉଛି। ଏବେ ଖୁଡ଼ିକି ବର୍ତ୍ତମାନ ରେଡ଼ି କରିଦେଇଛି। ଏବେ ନର୍ସରୀ ଯିବୁ, ଗଛ ନେଇକି ଆସିବୁ ହେଲା। ମୁଁ ଖୁଡ଼ିଙ୍କ ମୁଣ୍ଡରେ ପଡ଼ିଛି ଆଉ ଗଛ ଆସିବ। ଆଉ 5ଟା ଗୋଟେ ଗଛ ନେଇକି ଆସିବୁ, ମନ୍ଦାର ଡାଳ ଆଉ 4ଟା ଡାଳ ଲ୍ୟାପିଂ କରିଛୁ। ଆମ ପୁଅ ଆସିଥିଲା, ସେ ମାନେ ଏସବୁ ଜିନିଷ ଜଣା ଟିକେ, ଆଉ ଲ୍ୟାପିଂ କରିଛି। ସେ ଗଛ ହେଇନାହିଁ, ମାନେ ଗଛ ମଲା ଭଳିଆ ହେଇଛି। ସେ ଗଛ ଉଠିଲେ ଆପଣମାନେ ଦେଖିବେ ହେଲା। ଏବେ ବର୍ତ୍ତମାନ ଖୁଡ଼ିକି ରେଡ଼ି କରିଦେଇଛି। ଏବେ ଯିବୁ ଆମେ ନର୍ସରୀ, ନର୍ସରୀ ଗଛ ନେଇକି ଆସିବୁ ଆଉ ହେଲା। ଭିଡ଼ିଓ କଣ୍ଟିନ୍ୟୁ କରୁଛି। ଆଉ ଆମ ପୁଅ ଯେଉଁ ଆସିଥିଲା, ଲ୍ୟାପିଂ ଯେଉଁ କରିଥିଲା ଗଛ, ଦେଖନ୍ତୁ ଏଇଭଳିଆ ଡାଳ ହେଲା। ଇଏ ବଢ଼ିଆ ଡାଳ ପରେ ଆମେ ଅଫିସ୍ ପାଖରୁ ନେଇକି ଆସିଥିଲୁ ଆମେ ଜଣଙ୍କ ଘରୁ। ଦେଖନ୍ତୁ, 1, 2, 3, 4ଟା, 5ଟା ଡାଳ ନେଇକି ଆସିଥିଲୁ ହେଲା। ଦେଖନ୍ତୁ କେତେ ବଢ଼ିଆ ଡାଳ ଇଏ, ଭଲ ବଡ଼ ବଡ଼ ଫୁଲ ଫୁଟିବ ହେଲା। ଓକେ, ଚାଲ ଯିବା, ନେଇକି ଆସିବା ଆଉ ଗଛ। ଆଉ ତ ଫାଇନାଲ୍ ଏବେ ବର୍ତ୍ତମାନ ରେଡ଼ି ହେଇଯାଇଛି। ଏବେ ଖୁଡ଼ି ବର୍ତ୍ତମାନ ରେଡ଼ି। ଗେଟ୍ କନ୍ଦି ହେଇଛି ଦିନରେ। ହଁ ବା, ଚାଲ ଯିବା। ଗାଡ଼ି, ତମ ଗାଡ଼ି କାଇଁ? ଗାଡ଼ି ମାମୁଁ ଦେଖିଲେ କେଉଁଠି ଥୋଇଛନ୍ତି। ରାସ୍ତା ମଝିରେ ଆମର ଗାଡ଼ି ଥୁଆ ହେଇଛି ଆଉ।
I don't wanna tie you up now. I don't wanna do the thing. I don't wanna have you, baby. I just wanna have a fling. I wanna go down, stay, kissing your
ତ ଆମେ ଏବେ ପହଞ୍ଚିଗଲୁ ଆମେ ଜୋକଦାରେ ଯେଉଁ ଫୁଲ ଗଛ ଯେଉଁ ବିକନ୍ତି ଭାଇମାନେ, ସେଇଟା ଆମେ ପହଞ୍ଚିଗଲୁ। ଦେଖିଲେ କେତେ ବଢ଼ିଆ ବଢ଼ିଆ ଫୁଲ ଗଛ। ଏବେ ଖୁଡ଼ି ଦେଖୁଛନ୍ତି, ଦେଖିବା। ନୂଆ ମନ୍ଦାର କିଛି ଆଣିନ ନା? ନୂଆ ମନ୍ଦାର କିଛି ଆଣିନ? ଭିତରେ ଅଛି। ଆଉ ଚାଲ, ଭିତରୁ ଚାଲ। ଏବେ ତାଙ୍କ ଫାର୍ମକୁ ପଳେଇ ଆସୁ, ଗଙ୍ଗାଧର ନର୍ସରୀ ଦେଖିପାରୁଥିବେ ଏଇଠି। ଆଉ ଥରେ ଆସିଥିଲୁ ଆମେ, ବୁଲିକି ଯାଇଥିଲୁ। ନୂଆ ଗଛ ଅଛି ଆଇଛି ନା ସେଇ ପୁରୁଣା ଗଛ? ନୂଆ ଅଛି ତ, ଚାଲ। ଗଛ ଦେଖିଲେ କେତେ ଭେରାଇଟି ଗଛ, ଗଙ୍ଗଶିଉଳି, ଲେମ୍ବୁ ଗଛ, ବହୁତ ପ୍ରକାର ଗଛ ଅଛି। ଓ, ଲେମ୍ବୁ ଅଛି ନା? ଓ ଭାଇ, ଏଇ ଗଛ ଦେଖିଲେ କେତେ ସୁନ୍ଦର ଲାଗୁଛି ଭାଇ, ହଳଦିଆ ମନ୍ଦାର ଏଇଟା। ଆରେ, କୋଳି ଗଛ ବି ଅଛି ଆପଣଙ୍କ କତିରେ। ଇଏ କୋଉ କୋଳି ଗଛ? ଆପେଲ, ଥାଇଲାଣ୍ଡ କୋଳି। ଆଚ୍ଛା। ଏପଟେ ଦେଖନ୍ତୁ ମନ୍ଦାର ପ୍ରାୟ ଆଣିନାହାନ୍ତି ବୋଧେ, ନୂଆ ଗଛ ଅଛି। ଗୋଲାପ ଗଛ ପ୍ରାୟ ଅଛି, ଗୁଆ ଗଛ ବି ଅଛି। ସେପଟେ ମନ୍ଦାର ଗୋଟେ ଅଛି ଦେଖନ୍ତୁ। ଓହୋ, କେତେ ସୁନ୍ଦର ଲାଗୁଛି ଦେଖିଲେ। ଗଛ ଦେଖିଲେ ଭାଇ ଲୋଭ ଲାଗୁଛି। କେତେ ବଢ଼ିଆ ଗଛ ଦେଖିଲେ। ଏଇଟା ବଢ଼ିଆ ଗଛ, ଘର ଭିତରେ ବି ରଖିପାରିବେ, ବାହାରେ ବି ରଖିପାରିବେ। ସେଠି ଗୁଆ ଗଛ, ବାସ୍, ସେଠି ନଡ଼ିଆ ଗଛ। ବଢ଼ିଆ ଲାଗୁଛି ଭାଇ, ବଢ଼ିଆ ଲାଗୁଛି। ଏଇଟା ଗୋଟେ ଗଛ ଦେଖିଲେ କେତେ ଛୋଟ ଗଛ। ଏ ଗଛ ନାଁ ହେଲା, ଭାଇ କହିଲେ ଟେବୁଲ କାମେନି। ଆଉ ଏଇଟା?
ଲଣ୍ଡନ ପଦ୍ମ।
ବାବା, ଲଣ୍ଡନ ପଦ୍ମ କି ନାଁ ଦେଖିଲେ ଭାଇ, ଲିଟରାଲି ଭାଇ ଅଲଗା ପ୍ରକାର ନାଁ, ବଢ଼ିଆ ଲାଗୁଛି ଭାଇ। ଏପଟେ ଦେଖନ୍ତୁ ଜିନିଆ ଫୁଲ। ଆଉ ଇଏ ଭାଇ ଜିନିଆଟି, ସରି, ଡାଲିଆ ଏଇଟା, ମୁଁ ଜିନିଆ କହୁଛି। ଏଇଟା ଭଲ ହେବ ତ? ବାସ୍। ଆଉ ମୂଳ ଟିକେ ଟାଣ ବାଲା ଦେଉନାହାନ୍ତି। ମୂଳ ନାହିଁ, ଇଏ ହବ। ଆଉ ଚାଲ, ନିଅ ଗୋଟେ ପ୍ୟାକ୍ କରିଦେବ ଆଉ।
Tell me what you wanna do. Give me everything you got. I just wanna try to get you in the mood. I just wanna hit your spot. Wanna get low. Wanna get low.
ଏବେ ବର୍ତ୍ତମାନ ଗଛ ଆମର କିଣାକିଣି ଶେଷ। 5ଟା ଗଛ ନେଲୁ। 5ଟା ଗଛ ନା 3ଟା ଗଛ ନେଲୁ? 3ଟା ଗଛ ନେଇଛୁ। ଏବେ ଯିବା ଅବିକା ଆଉ ଗୋଟେ ଅଲଗା ଜାଗାକୁ ଯିବା, ଦେଖିବା କେଉଁଠି କ'ଣ ସେଠି ତ ଭଲ ଗଛ ଅଛି କି ମିଳିଗଲା। ଓକେ, ଏବେ ଗଛ ନେଇକି ବର୍ତ୍ତମାନ ପଳେଇ ଆସିଲୁ। ଦେଖନ୍ତୁ, 4ଟା, 3ଟା ମନ୍ଦାର ଗଛ ନେଇକି ଆଇଛୁ। ଗୋଟେ ହଳଦିଆ ମନ୍ଦାର, ଗୋଟେ ନାଲି ମନ୍ଦାର, ଆଉ ଭିତରେ 2ଟା ଅଛି। ଆଉ ହେଲା, କେତେ ସୁନ୍ଦର ଲାଗୁଛି ଦେଖିଲେ। ଏ ଖରା ଦିନ ଆସିଲା, ଯଦି ଗଛ ନ ଲଗେଇବେ ନା, ଏତେ ଭାଇ ଏତେ ଯେଉଁ ଗରମ ହେବ, ଆପଣ ରହିପାରିବେନି ନା। ଖରା ଦିନ ଆସିଲା ମାନେ ଗଛ ଲଗେଇବା ବାଧ୍ୟ।
ନହେଲେ ତମେ ରହିପାରିବନି।
I wanna go down, stay, kissing your feet and you make me cry.
One hour later.
ସମୟ ବର୍ତ୍ତମାନ 7ଟା। ଏବେ ଆପଣମାନଙ୍କୁ ସନ୍ଧ୍ୟାବେଳେ ଛାତ ଉପରେ ଅଛି, ଗୋଟେ ବଢ଼ିଆ ଜିନିଷ ଦେଖିବା ପାଇଁ ଆସିଛି ମୁଁ। ହେଲା, ମାନେ ଛାତ ଫାତ ପୁରା ବଢ଼ିଆରେ କ୍ଲିନ୍ କରିଦେଇଛି ମୁଁ। ଫୁଲ ଗଛ ଲଗେଇଛି, ଦେଖନ୍ତୁ ପୁରା କେତେ ସୁନ୍ଦର ଭାବରେ ଲଗେଇଛି। ଯେହେତୁ ଗରମ ଦିନ ଆଇଲାଣି, ଫୁଲ ଗଛ ନ ଲଗେଇଲେ ଆମେ ବଞ୍ଚିବାନି ଭାଇ। ଗଛ ବଞ୍ଚିଲେ ଆମେ ବଞ୍ଚିବା। ଏଥର ଯେଉଁ ଭାଇ ଖରା ହେବ, ମାନେ 60 ଡିଗ୍ରୀ ଛୁଇଁବ, ହେଲା। ସେଥିପାଇଁ ଛାତ ଉପରେ କିଛି ନା କିଛି ଗଛ ଲଗାନ୍ତୁ, ବଞ୍ଚିଯିବା, ନହେଲେ ଆମେ ଜାଳି ପୋଡ଼ିକି ପାଉଁଶ ହେଇଯିବା। ଏବେ ଦେଖନ୍ତୁ କେଉଁ ଟାଇପ୍ର ଗୋଟେ ଗଛ ଲଗେଇଛି, ଛାତ ପୁରା ବଢ଼ିଆରେ କ୍ଲିନ୍ କରିଦେଇଛି। ଆଗ ଦେଖନ୍ତୁ, ଛାତ ବଢ଼ିଆ ଭାବରେ କ୍ଲିନ୍ କରିଦେଇଛି, ଗଛ ସବୁ ପାଣି ଫାଣି ଦେଇଦେଇଛି। ବାସ୍, ଏତେ ବଢ଼ିଆ ଲାଗୁଛି ଭାଇ ଦେଖିଲେ। ହେଲା, ସବୁ ଗଛରେ ଭାଇ ପାଣି ଦେଇଦେଇଛି। ଏବେ ନୂଆ ଗଛ ଯେଉଁଟା ଆସିଲା, ଆପଣ ଦେଖନ୍ତୁ, ଏଇଟା ନୂଆ ଗଛ ଆସିଲା, ଏବେ ଧଳା ଫୁଲ ଫୁଟିବ। ଏଇଟା କେଉଁ ଗଛ ମୁଁ ଜାଣିନାହିଁ। ଏଇଟା ଦେଖନ୍ତୁ, ଏଇଟା ଏଇ ମନ୍ଦାରଟା କେତେ ସୁନ୍ଦର ଲାଗୁଛି ଭାଇ, ଲୋଭ ଲାଗୁଛି ଭାଇ। ମୋର ଭାରି ନେଚରକୁ ଭାରି ପସନ୍ଦ ମୋର। ଦେଖନ୍ତୁ, ଏଇଟା ବି ଆସିଛି ଆଜି। ଦେଖନ୍ତୁ, ସବୁ କ୍ଲିନ୍ କରିଦେଇଛି, କେତେ ବଢ଼ିଆ ଲାଗୁଛି ଦେଖିଲେ। ଦେଖନ୍ତୁ, ଛାତ କେଉଁଠି ଆଉ ଅପରିଷ୍କାର ନାହିଁ। ଏଇଟା ମାଟି ଗଦା ହେଇକି ଅଛି। ଆଉ ଛାତ ଉପରେ ଆପଣ ଯଦି କିଛି ନ ଲଗାଉଛନ୍ତି, ଯେଉଁ ଖରା ହେବ ନା ଭାଇ, ଛାତ ପୁରା ତତେଇ ଦେବ ପୁରା। ଯଦି ଗଛ ଥବ ଆମେ ବଞ୍ଚିଯିବା। ହେଲା, ମାମୁଁକୁ ପଠେଇଯିବେ ଗୋଟେ ଚିକେନ୍ ଅଧ କିଲୋ ଆଣିକି ଟିକେ କଷି ଟିକେ ଖାଇବା। ଯେହେତୁ ଆଜି ରବିବାରେ କିଛି ଖିଆପିଆ ହେଇନଥିଲା, ଆଇଁଷ ସାଧା ଖାଇଥିଲୁ। ଖୁଡ଼ି କହିଲେ ଯା ଟିକେ ଚିକେନ୍ ନେଇ ଆସିବୁ, ଖାଇବୁ ଟିକେ। ଆଉ ଓକେ, ଚାଲନ୍ତୁ ଯିବା। ଏବେ ଚିକେନ୍ ପୁରା ବଢ଼ିଆରେ କଷିକି ଆଜି ଖାଇବା। ଆଉ ଆରେ ଆଜି ମନ ଖୁସି ହେଇଗଲା, ଯେହେତୁ ଗଛ ଆଇଲା ଭାଇ, ଗଛ ଆସିବ ମାନେ ମୁଁ ଭାରି ଖୁସି। ଅଲ୍ ରାଇଟ୍ ଗାଇଜ୍, ଏବେ ବର୍ତ୍ତମାନ ଚିକେନ୍ କରିବା ପାଇଁ ରେଡ଼ି ହେଇଯାଇଛି। ମାମୁଁ ନେଇଯାଇଛନ୍ତି ମାତ୍ର ଅଧ କିଲୋ। ହେଲା, ସାମଗ୍ରୀ ଦେଖାଉଛି ଆପଣମାନଙ୍କୁ କ'ଣ କ'ଣ। ଚିକେନ୍, ପିଆଜ, ଟମାଟୋ, ଅଦା ରସୁଣ ପେଷ୍ଟ, ସେପଟେ ସବୁ ତାମଝାମ ହେଇକି ଅଛି। ମାଇଁ ସବୁ ରଖିଛନ୍ତି, ଗୋଟେ ଗୋଟେ କରି ପକେଇବେ। କାଲି ହେଲା ସୋମବାର, ମାଇଁ ଆଉ ଟୋଟାଲ୍ ଛୁଆଇଁ ଦେଉନାହାନ୍ତି। ମାଇଁ ସେଠି ବଇଛନ୍ତି, ମାମୁଁ ସେଠି ବଇଛନ୍ତି। ଆମର ଆରମ୍ଭ ହେଲେ ଖିଆପିଆ ଜୋରସେ ଚାଲିବ। ଆଉ ଏବେ ବର୍ତ୍ତମାନ ଗ୍ୟାସଟା ଲଗେଇଦେବା। ଆଉ ଓକେ, ରେଡ଼ି। ବର୍ତ୍ତମାନ ମାଇଁ ଆସିଗଲେ ମୋ ପାଖକୁ, ଏବେ ତେଲ ପକାଇଦେବେ, ମଷ୍ଟର୍ଡ଼ ଅଏଲ୍। ୟେସ୍ ମାଇଁ, this is thumb ज़्यादा हो गया माई, ज़्यादा हो गया। ମାମୁଁ ଦେଖିଲେ ତେଲ ज़्यादा हो गया, ମାଇଁ ପକେଇଦେଲେ ज़्यादा। ନିଅ ଆଇଡ଼ିଆ, କାହା ଆଇଡ଼ିଆ? ମାଷ୍ଟର ପ୍ଲାନ୍ ମୁଁ ବୁଝିଲେ। ହଁ, ଟିକେ ହାତ ମାରିଦେଲ, ଟିକେ ଗୋଡ଼ ହାତ ଟିକେ ବୋଳି ଦିଅ, ଥଣ୍ଡା କରିଯିବ। ରେଡ଼ି। ଘୋ ଘା ପୁରା। ମାଇଁ ଗୋଟା ମସଲା ପକାଇ ଦିଅ। ମାଇଁ ପକାଇଛନ୍ତି ଗୋଟା ମସଲା, ଦେଖନ୍ତୁ, ଡାଲଚିନି, ତେଜପତ୍ର, ଅଳେଇଚ, ଆଡ଼ୁ ସାଡ଼ୁ। ଆଉ ପୁରା ଘୋ ଘା ଆଉ ପୁରା ଆଜି କେରକେରା କେରକେରା। ଏପଟେ ଦେଖୁଛନ୍ତି କିଏ ଅଛି? ହିରୋଇନ୍ ଆମର, ଆମ ଘରର ହିରୋଇନ୍। थोड़ा थोड़ा ठुक ठुक होइस, अभी प्याज डाल दईस। ओके, खत्म। अभी किस समय कुचुर कुचुर करिस। ओके, हाँ, थोड़ा कुचुर कुचुर करिस। तेलुगु, मराठी, तामिली सब कुछ बोलिस। तामिली कसम चो। ଅଦା ରସୁଣ ପେଷ୍ଟ ପଡ଼ିଗଲା। ଏବେ ବର୍ତ୍ତମାନ ମୋ ପାଖରେ ଅଛନ୍ତି ଆମ ସୋନି। ସୋନି, ନଖ କାହିଁ ତମେ ଖାଉଛ? ସୋନି ବୋପାର ପୁରା ଲାଜେଇ ଯାଉଛି କ'ଣ ପୁରା ଟୋଟାଲି। ସୋନି, ଆ କଥା କ'ଣ? ଏ ପୁରା ଘୋଗା ବାସ୍ନା ଛୁଟିଲା। ଆଉ ଚାଲୁ ଚାଲୁ ଚାଲୁ, ଆମର ଶସ୍ତା ଚାଲୁ। ମାଇଁ ଅଛନ୍ତି, ମାମୁଁ ଅଛନ୍ତି, ଆମର ହିରୋଇନ୍ ଅଛି, ଆମ ଘରର ହିରୋଇନ୍ ସୋନି ମ୍ୟାଡ଼ାମ୍। ଏବେ ଲଙ୍କା ପାଉଡ଼ର ପଡ଼ିଗଲା, ଧନିଆ ପାଉଡ଼ର, ଯେତିକି ସବୁ ମସଲା ଅଛି ସବୁ ପକାଇଦେବା ଏବେ। ତାପରେ ତାମ ଝାମ କରି ବହୁତ ସମୟ କଷିବା। ତାକୁ କଳା ପକାଇ ସାରିଲା ପରେ ପୁଣି ଚିକେନ୍ ପକାଇବା ନା କ'ଣ ମାଇଁ? ଠିକ୍ କଲା କହିଲି ନା? ଠିକ୍ କଥା କହିଲି ନା ମାଇଁ? ଏବେ ପୁଣି ହଳଦୀ ପଇଲା, ସବୁ କିଛି ମସଲା ପଡ଼ିକି ଆମେ ତାକୁ ଗୁଚୁରୁ ଗୁଚୁରୁ କରିବା। ବିଲାତି ପକେଇ ପୁରା ଘାଣ୍ଟିଏ। ଆଉ ଦେଖିଲେ ମସଲାଟା କେଉଁ ଭଳିଆ ଦେଖାଯାଉଛି ଭାଇ, ପୁରା କଳା ପକେଇ ସାରିଲାଣି। ଏଇ ଟାଇମ୍ରେ ଚିକେନଟା ଛାଡ଼ିଦେବା, ଆଉ ଡେରି କରିବାନି। ହେଲା, କ'ଣ ହେବ ଭାଇ, ଚିକେନଟା ପୁରା ମହୁ ଭାଇ, ମହୁ। ପାଖାପାଖି ଅଧଘଣ୍ଟାଏ 45 ମିନିଟ୍ ହେଇଯିବ ଚିକେନ୍ କଷା ଚାଲିଛି। ଏବେ ସବୁ ଶେଷ, ତାମଝାମ ଶେଷ ଅବିକା। ଏବେ ବର୍ତ୍ତମାନ ଦେଖିବା ଚିକେନ୍ ହେଲା ନା ନାହିଁ।
ହେଲା, ବାସ୍ନା ତ ଭାଇ ଛୁଟୁଛି ପୁରା, ମୁସ୍କିଲ ବାସ୍ନା ପୁରା ହେଉଛି। ହେଲା, ଓହୋ, ଦେଖିଲେ କୋଳିଆ ହେଇଛି ଭାଇ, ପୁରା ମୁସ୍କିଲ ହେଇଛି। ବେଶୀ ଡେରି ନ କରିବା, ଖାଇଦେବା ଆଉ। ହେଲା, ଦେଖିଲେ କଲର୍ଟା ଦେଖନ୍ତୁ, ଟେକ୍ସଚର୍ଟା ଦେଖନ୍ତୁ, ପୁରା ଦେଖାଯାଉଛି। ପୁରା ମୁସ୍କିଲ ହେଇଛି ଭାଇ, ଅଲଗା ପ୍ରକାର। ତ ଫାଇନାଲ୍ ଦେଖିପାରୁଥିବେ, ଭାତ ଲାଗିଗଲା, ସାଇଡ଼୍ରେ ପୁରା ମହୁଟା ଅଛି। ଦେଖିଲେ କ'ଣ ଦେଖାଯାଉଛି ଭାଇ ପୁରା ଟେକ୍ସଚର୍ ଦେଖୁଛନ୍ତି କୋଉଭଳିଆ ହେଇଛି। ମାମୁଁ, କୋଉଭଳିଆ ହେଇଛି କହିଲ?
ଟେଷ୍ଟ କରିବା ଦେଖିବା।
ଟେଷ୍ଟ କରିନ? କରିବା କଥା ନା ଆଉ। ତମେ ଦେଇଛ, ଭାତ ଦେଇଛ, ମୁଁ ଏତେ ଖାଇପାରିବି କହିଲ ନିଜେ? ଅଳ୍ପ। ତମେ ଏତେ ଭାତ କାହିଁ ଆଣୁଥିଲ କହିଲ? ଚିକେନ୍, ଚିକେନ୍, ଚିକେନ୍ ଦେଖିଲେ, ଓ ଭାଇ ସାହେବ, ପୁରା ମହୁ ଦେଖନ୍ତୁ। ଭାଇ, ବିଲିଭ୍ କରନ୍ତୁ, ପୁରା ମୁସ୍କିଲ ହେଇଛି। ଗୋଟେ ପିସ୍ ଦେଖୁଛି, ଦେଖନ୍ତୁ। ଭାଇ, ପୁରା ଫୁଲ୍ ମହୁ। ବାସୁଦେବ ଭାଇ କହିଲା ଭଳିଆ ପୁରା ଫୁଲ୍ ମହୁ। ଜଷ୍ଟ ଟିକେ ମସଲା ଆଣିକି, କିଛି ବେଶୀ ନାହିଁ, ବାସ୍ ଟିକେ ଗୋଳେଇଲ। ଫାଷ୍ଟ ବାଇଟ୍ ଦେଖନ୍ତୁ, ପୁରା ମାନେ ବେଶୀ ଝୋଳ ରଖିନି। ହେଲା, ଝୋଳ ଆମକୁ ଭଲ ଲାଗେନି।
ଏବେ ତ ମୁଁ ନେଇ ପାଇଲି ଅଧିକା।
ବେଶୀ ଝୋଳ ରଖିନି, କମ୍ ଝୋଳ ପୁରା। ଇଏ ପୁରା ଘୋ ଘା। ଚିକେନ୍ ସହ ଟିକେ ଭାତ ଖାଇବ, ବଢ଼ିଆ ଲାଗିବ ପୁରା। ନା ମାମୁଁ, ରୁଟି ଫୁଟି ଖାଇପାରିବେନି। ରାତି ଦିନ ରାତି ମାନେ ଆମର ଭାତ ଖାଇବି। ଦେଖିଲେ ପିସ୍ଟା। ପୁରା ବାଗେଇକି ବନେଇଛି ମୁଁ ଆଉ। ହେଲା, ଏ ଗ୍ରେଭି ବି ଫୋପାଡ଼ିବେନି, ଯୋଉଭଳିଆ ହେଇଛି ପୁରା। 45 ମିନିଟ୍ରୁ ଘଣ୍ଟାଟେ ପାଖାପାଖି ଲାଗିଲା। ହେଇଛି ପୁରା ପୁରା ଫୁଲ୍ ବୋବାଲ। ଓ ଭାଇ ସାହେବ, ଭାଇ, ଚିକେନଟା ଯୋଉଭଳିଆ ହେଇଥିଲା ନା ଭାଇ, ମୁଁ ନିଜେ ବି ବିଲିଭ୍ କରିପାରୁନି ମୁଁ ଏତେ ଭଲ ବନେଇବି ବୋଲି। ଟୋଟାଲି ଆସୁନଥିଲା ଭାଇ। ଡାଲି ଟିକେ, ଭାତ ଟିକେ, ସେତିକି ବି କରିପାରୁନଥିଲି। ଏବେ ଚିକେନ କରି, ଭଜା ଭଜା ଯାହା ପାଉଛି ତାହା କରିପାରୁଛି। ମାନେ ଭୁବନେଶ୍ୱର ଥିଲି, ମାନେ ଏଇ ରୋଷେଇ ଯୋଗୁଁ ମାନେ ମୁଁ ଚାକିରି କେତେ ଛାଡ଼ି ଦେଇଛି ମୁଁ। ହେଲା, ଯାହା ହଉ, ଗୋଟେ ଏଠି ରହିକି ଗୋଟେ ଭଲ ଜିନିଷ ଗୋଟେ ଶିଖିଲି, ବହୁତ ବଢ଼ିଆ ଲାଗିଲା। ଆଉ ମାମୁଁ କହିଲେ, ଭାଇ, କ'ଣ କରିଛୁ ତୁ, ମାନେ ମଟନ୍ ଟାଇପ୍ର ଲାଗୁଛି। ଯାହା ହଉ, ଟିକେ ଖୁସି ଲାଗିଲା। ଆଉ ଭାତଟା ଭାଇ ଶହେ ଶହେ ଉଠିଲା। ଆଉ କ'ଣ କହିବି, ବହୁତ ବଢ଼ିଆ ହେଇଛି। ଆଉ ବ୍ଲଗ୍ଟା ଏଇଠି ଏଣ୍ଡ କରିଛି। ଆଶା କରୁଛି ଭିଡ଼ିଓଟା ବହୁତ ବହୁତ ଭଲ ଲାଗିଥିବ। ଟିକେ ବି ଭଲ ଲାଗିଛି, ଲାଇକ୍ ସବସ୍କ୍ରାଇବ୍ ନିହାତି କରିବେ। ଜୟ ଜଗନ୍ନାଥ।